9 ଟିକିଆ ହାତୀ ପଲଙ୍କ ଉପଦ୍ରବ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ବରକୁଡ଼ା ଶିଶୁପନ ଜଙ୍ଗଲରେ ରହିଛନ୍ତି ହାତୀପଲ। ପ୍ରଥମେ ଏହି ହାତୀପଲ ଅଙ୍ଗାରପଡ଼ା ଗାଁର ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଥିଲେ। ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇ ଦେଇଥିଲା। ଏବେ ହାତୀପଲ ବରକୁଡ଼ା ଶିଶୁପନ ଜଙ୍ଗଲରେ ରହିଛନ୍ତି। ଚାଷ ଜମିରେ ପାଚିଲା ଧାନ ଖାଇ ଦଳି ଚକଟି ନଷ୍ଟ କରୁଛନ୍ତି। ଏନେଇ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ ଜଗି ବସୁଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ।
ଏଇ କିଛି ଦିନ ହବ ରେଢ଼ାଖୋଲ ବନଖଣ୍ଡରେ ମାତିଛନ୍ତି ହାତୀପଲ। ବିଳମ୍ବିତ ରାତିରେ ଏହି ବନଖଣ୍ଡର ବଡ଼ବାହାଳ ଏବଂ ରେଢ଼ାଖୋଲ ରେଞ୍ଜର ଅଙ୍ଗାରପୁଡ଼ା ଗାଁରେ ମାତିଛନ୍ତି 9 ଟିକିଆ ହାତୀପଲ। ବିଶେଷ କରି ଧାନ ଫସଲ ଏବେ ଯେହେତୁ ଅମଳ ସମୟ ହେଇଛି, ଏଇ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଆସନ୍ତୁ, କିଛି ଏଇ ଗ୍ରାମବାସୀ ଅଛନ୍ତି, ଏଇ ଗାଁର ଅଙ୍ଗାରପୁଡ଼ା ଗାଁର ଗ୍ରାମବାସୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ରାତି ଆମେ ଜାଣିବା ସମୟରେ ରାତି 9, 9:30 ବଜେ ହାତୀ ପହଞ୍ଚିଛନ୍ତି ଜମି ଭିତରକୁ। ଆମ ସେପାଖେ ପଶି ଜମି ଥିଲା, ଜଙ୍ଗଲ ଭିତରୁ ହାତୀ ଢୁକିଲେ। ତାପରେ ହାତୀ ରେଲ ଲାଇନ କ୍ରସ୍ କରିବା ପାଇଁ ଚାହୁଁଥିଲେ। ତାପରେ ସେପାଖେ ବଡ଼ବାହାଳ ରେଞ୍ଜ ଥିବା ସେମାନେ ଜଗିଦେଲେ ହାତୀ। କିନ୍ତୁ କ୍ରସିଂ ରାସ୍ତା ହେଉଛି ସେ ପାଖଟା, ବଡ଼ବାହାଳ ପାଖେ ହେଉଛି କ୍ରସିଂ କରିବା ରାସ୍ତା ସେଟା। କିନ୍ତୁ ଆମେ ଜାଣିବାରେ ଗଭର୍ଣ୍ଣମେଣ୍ଟ ସେଟା ବି ସେଇ ରାସ୍ତାକୁ ଇଏ କରିସାରିଛି ଯେ ହାତୀ ଡେଗା ପାଇଁ। କିନ୍ତୁ ସେ ପାଖେ ସେମାନେ ଛାଡ଼ିଦେଲେନି। ସେମାନେ ଯେତେବେଳେ ପାଖେ ବୁଲେଇ ଦେଲେ, ହାତୀ ଆସିକିନା ଆମ ଗାଁ ମୁଣ୍ଡରେ ଏବେ ଗାଁରେ ହାତୀ।
ଜାଗାରେ ଅଛନ୍ତି ହାତୀ?
ହାତୀ ଏବେ ଆମ ଅଙ୍ଗାରପୋଡ଼ା ସ୍କୁଲ ଘର ପାଖରେ ଅଛନ୍ତି। ତ ଏଥିପ୍ରତି କେହି ପ୍ରଜାମାନେ ବି ଧାନ କାଟିବା ବି ଯାଉନାହାନ୍ତି, ସମସ୍ତେ ଭୟଭୀତ। ସ୍କୁଲ ବି ଛୁଟି, ପାଠ ପଢା ବି ଛୁଟି ଏବେ। ଆଉ ଫସଲ ତ ଯାହା ନଷ୍ଟ କରୁଛନ୍ତି, ଏଥିପ୍ରତି ଆମେ ବି ବନ ବିଭାଗ ଡିପାର୍ଟମେଣ୍ଟ ଅନୁରୋଧ କରୁଛୁ ଯେ ପ୍ରଜାମାନଙ୍କର ଟୋଟାଲ କ୍ଷୟକ୍ଷତି ପୂରଣ ଦେବା ପାଇଁ।
ଗାଁର ଲୋକ କେହି ବାହାରୁ ନାହାନ୍ତି। ଯିଏ ବାହାରି ଯିବେ, ଯୋଉ ଭେଳି ଭେଳି ହେଇକିନା ଖାଲି ହାତୀ ଗାଁକୁ କେମିତି ଢୁକି ନ ଯିବେ ସେଥିପ୍ରତି ସଜାଗ ଅଛନ୍ତି। ବନ ବିଭାଗ ବି ଆସିକି ଅଛନ୍ତି। ଡିଏଫଓ ଆଜ୍ଞା ଆସିକି ତାଙ୍କର ଦେଖି ଦୁଖାଇ ଗଲେ। ସେ କହିଲେ 4 ବଜା ପରେ ଯାଇକି ହାତୀକି ଅଡ଼େଇବ, ଏବେ ବାଣ ଫୁଟ ନାହିଁ, କିଛି ନାହିଁ, ମନା କରିକି ଯାଇତି। ଏମିତି ଅବସ୍ଥାରେ ସବୁ ଗାଁ ଲୋକ ସତର୍କ ରହିକି ଅଛୁ।
ଖାଇ ସବୁ ବାଡ଼ି ବଗିଚା ନଷ୍ଟ କରି ଅନେକ ଦିନ ଆସୁଥିଲେ। ହେଲେ ଆଜି ତ ନଟିକିଆ ହାତୀ ପହଞ୍ଚି ପଡ଼ିକିରି ଆଜି ବହୁତ ସେମାନେ ଯୋଉ ଲାଇନରେ ଯାଉଥିଲେ, ସେଇ ଲାଇନ ଆଗ ଆଡୁ ଛେକି ଦେବା ହେତୁ ବୋଲି ଅଙ୍ଗାରପୁଡ଼ା ଗାଁ ମଝି ମଝି ସ୍କୁଲ ପାଖରେ ରହିଯାଇଛନ୍ତି। ବୋଲେ ଆଉ କୁଆଡ଼େ ଯିବେ? ଛୁଆ ବି ପଢିଯିବେ, କେତେବେଳେ ବାହାରି ପଡ଼ିଲେ ବି ମାଡ଼ିଦେବେ। ଆଉ ଲୋକ ବି ଧାନ କାଟା ଫାଟା କାମ ଫାମ ବି ବନ୍ଦ, ଗାଈ ବଳଦ ବି ସବୁ ଆଜି ବନ୍ଦ, କାମ ବି ସବୁ ବନ୍ଦ।
ବନ ବିଭାଗକୁ ଅନୁରୋଧ କରିଛନ୍ତି ଚାଷୀମାନେ ଯେ ସେ ହାତୀପଲକୁ କେମିତି ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ କରିବେ ଏବଂ ଏଇ ଧାନ ଫସଲ କେମିତି ସୁରକ୍ଷିତ ଭାବରେ ସେମାନେ ଅମଳ କରିପାରିବେ, ତାକୁ ନେଇ ଚିନ୍ତାରେ ଚାଷୀ। ରେଢ଼ାଖୋଲ ଅଙ୍ଗାରପୁଡ଼ା ଗାଁରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।